ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ପରୀକ୍ଷା ପାଇଁ ଆମେ ତ ଆଡ଼ଭାନ୍ସ ପଢ଼ିଥିଲେ, କିନ୍ତୁ ଦଳବେହେରା ଏକାଙ୍କିକାଟି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଆମର କିଛି ରହିଯାଇଥିଲା। ତେବେ ମାନ୍ତ୍ରିକ ଡର ମାଲିକ କହିଲେ ଦଳବେହେରାକୁ ବୁଝାଯାଏ, ମାନ୍ତ୍ରିକ ଡର ଭଗବାନ କହିଲେ ଦଳବେହେରାକୁ ବୁଝାଯାଏ। ତେବେ ସେଇ ଦଳବେହେରା ଦୁଃଖୀ ରଙ୍କି ସମସ୍ତଙ୍କ ସେ ଭଗବାନ ସଦୃଶ ଥିଲେ। ତେବେ ପୂର୍ବ କାଂଶରେ ଆମେ ପଢ଼ିଥିଲେ ଯେ ସେ ବିପଦ ସମୟରେ କିପରି ଗରିବ ଲୋକମାନଙ୍କୁ ସହଯୋଗ କରୁଥିଲେ, ସେ ସମ୍ପର୍କରେ ଆମେ ପାଠ ପଢ଼ିଥିଲେ, ଅଧ୍ୟୟନ କରିଥିଲେ। ତେବେ ଚକରା ସେ ଗାଁର ଜଣେ ଲୋକ। ତେବେ ସେ କ'ଣ କରିଛି, ଖଜଣା ଅସୁଲ ପାଇଁ ମାନେ ତାଙ୍କ ଗାଁର ସମସ୍ତଙ୍କୁ ସେ ହଇରାଣ ହରକତ କରିଛି, ଅର୍ଥାତ୍ ଇଂରେଜମାନଙ୍କର ଗୁଲାମୀ ହେଇଛି ଏବଂ ସମସ୍ତଙ୍କୁ ହଇରାଣ କରିଛି। ତେଣୁ ସମସ୍ତେ ଯାଇକି ଦଳବେହେରାଙ୍କୁ ସେ କଥା ଜଣାଇଛନ୍ତି ଏବଂ ଦଳବେହେରା କିପରି ଅତ୍ୟାଚାର କରୁଛି ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ତେବେ ଚାରିଆଡ଼େ ଦଳବେହେରା ଆଦେଶ ଦେଇଥିଲେ ଯେ ନାଗରା ଦେବା ପାଇଁ ଏବଂ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଯେ କେହି କର ଦେବେ ନାହିଁ। ତେବେ ଦ୍ୱିତୀୟ ଦୃଶ୍ୟ, ହଁ, ଦଳବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନପତି ହୋଇ ବସିଲାଣି, ଗୁଳି ଗୁଡ଼ା ବାରୁଦ ସବୁ ଅଛି ତାର, ସମ୍ଭାଳ ହେବନି। ପ୍ରଥମ ଜଣ କହୁଛି, ଆରେ ଯାଉ ଯା ଥାଉ ମାନ, ଏମିତି ଜି ଥାଉ ଥାଉ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳକୁ ଲଢ଼େଇ କାନରେ ବାଜୁଛି। ତେବେ କଥା ହେଇ ଯାଉଛନ୍ତି ଯେ ଦଳବେହେରା ଯେଉଁ କାମରେ ହାତ ଦିଏ ସେ କାମ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ସେ କଦାପି ହାର ମାନେ ନା। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଜଣକ କହୁଛି ଯେ ଇଂରେଜ ସରକାର ପୋଲିସ ଫୌଜ ନେଇ ଚାରିଆଡ଼େ ରଖିଦେଲାଣି ଏବଂ ଥାନପତି ଅର୍ଥାତ୍ ମାଲିକ ଭଳି ସେ ବସିଛି ଏବଂ ତାର ସିପାହୀମାନେ କ'ଣ କରିଛନ୍ତି ନା, ସିପାହୀମାନେ ଲଢ଼େଇ ପାଇଁ ସେମାନେ ଗୁଳି ଗୁଳା ବାରୁଦ ସବୁ ମହଜୁଦ କରୁଛନ୍ତି। କିନ୍ତୁ ପ୍ରଥମ ବ୍ୟକ୍ତି ଜଣକ କହୁଛି କ'ଣ, ଆରେ ଯାଅ ଯା ରହୁ ମାନ, ଜୀବନ ଯାଉ ପଛକେ ଏ ମା ମାଟିର ସମ୍ମାନ କେତେବେଳେ ଅସମ୍ମାନ ନ ହଉ, ସେଥିପାଇଁ ଯଦି ଆମ ଜୀବନ ଦେବାକୁ ହେବ ତେବେ ଜୀବନ ଚାଲିଯାଉ। ଓଡ଼ିଶା ଖଣ୍ଡର ପାଇକ ପୁଅ ଯେତେବେଳେ ଭୂଇଁରେ ଜନ୍ମ ଗ୍ରହଣ କରେ, ଭୂଇଁରେ ପଡ଼ିଲା କ୍ଷଣି ସେ ବୀରମାନଙ୍କର ବାଦ୍ୟ ତା କାନରେ ପ୍ରତିଧ୍ୱନିତ ହୋଇଥାଏ। ତେଣୁ ଆମେ ହେଉଛେ ପାଇକ ପୁଅ, ଆମ ମା ମାଟିର ରକ୍ଷା ପାଇଁ ଆମକୁ ଜୀବନ ଦେବାକୁ ହେବ। ରେ ଦ୍ୱିତୀୟ ବ୍ୟକ୍ତି ଜଣକ କହୁଛି, ନାଇଁ ସେତିକି ଡର ନାହିଁ ଯେ ଲୋକ କେବଳ ପାରିଲେ ହେଲା। ତେବେ ଦ୍ୱିତୀୟ ଜଣକ କହୁଛି ଭୟଭୀତ ହୋଇ, ଯଦି ଲୋକ ସବୁ ଏକଜୁଟ ହେଇଯିବା ତେବେ ଆମକୁ କେହି ପାରିବେ ନାହିଁ। ସେଟା ଠିକ କଥା, ଖାଲି ଟିକିଏ ନିଆଁ ଲଗାଇଦେବା କଥା। ଚାଲ ବାହୁତି ବରମୂଳକୁ କି ବିଚାର ପଡ଼ିଛି ଆଗ ଦେଖିବା। ତେବେ ଦଳବେହେରା ଯେଉଁ ଆଦେଶ ଦେଇଥିଲେ ଯେ ବାହୁତି ବରଗଛ ମୂଳରେ ସମସ୍ତେ ଏକଜୁଟ ହେଇ ମୁଣ୍ଡିଆ ମାରି ସିନ୍ଦୁର ଟୀକା ଲଗାଇ ସମସ୍ତେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ସଜବାଜ ହେବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ଏହି ପ୍ରଥମ ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ବାହୁତି ବରଗଛ ମୂଳ ଆଡ଼କୁ ଯାଉଥିଲେ। ଆରେ ଆଉ ଦେଖିବୁ ଏଠି କ'ଣ କମ୍ପାନୀର ପଲଟନ ଆସିବେ, ଦେଖା ଦେଖି ସେଇଠି ପରଖା ପରଖି ତାଙ୍କରି ସଙ୍ଗେ ମଲା ପରି ପଡ଼ି ରହି ଆଉ କ'ଣ କର ଗଣିବୁ? ହଇରେ, 53 ପୁରୁଷ ଆମର ନିଷ୍କର ବାହେଲ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର? କର କହିଲେ ଖଜଣା। ତେବେ ଆମ 14 ପୁରୁଷ ବିନା କରରେ କ'ଣ କରୁଥିଲେ? ବିନା କରରେ ସେମାନେ କ'ଣ କରୁଥିଲେ କିନ୍ତୁ ଚକରା ଖଜଣା ଆଦାୟ କରିବା ପାଇଁ ସେ କହୁଛି, ପଲଟନ ସୈନିକ ସିପାହୀ। ତେବେ ଇଂରେଜ କ'ଣ କରିଛି, ତା ସିପାହୀ ନେଇକି ସିଏ ଜଗି ରହିଛି ଖଜଣା ଆଦାୟ କରିବା ପାଇଁ। ଦ୍ୱିତୀୟ ଜଣକ, ନା ନା, ସେ କଥା ହେବ ନାହିଁ, ଭୂ କର ଆମେ ଦଉ ନାହିଁ, କାହାରିକି କ'ଣ କରିବ ଫିରିଙ୍ଗି। ଫିରିଙ୍ଗି କହିଲେ ଇଂରେଜ, ଫିରିଙ୍ଗି କହିଲେ ଇଂରେଜ। ତେବେ ଫିରିଙ୍ଗି କ'ଣ କରୁଛି କରୁ, କିଛି ଖଜଣା ପତ୍ର କିଛି ଦିଆଯିବ ନାହିଁ, ଯାହା କରୁଛି କରୁ। ଆମ 14 ପୁରୁଷ 53 ପୁରୁଷ କ'ଣ କରୁଥିଲେ ନା ନିଷ୍କର ଜମି ଦଖଲ କରୁଥିଲେ ଏବଂ ଖାଉଥିଲେ। ଜୁଲମ ହବ, ଘର ଦ୍ୱାର କଂସା ଥାଳି ସମ୍ପତ୍ତି ବାଡ଼ି ଚଳନ୍ତି ଅଚଳନ୍ତି ସବୁ କରଖ ହବ, ବନ୍ଦକି ପଡ଼ିବ, ଘର ଗାଁ ଜଳେଇ ଦେବ। ହଉ, ବେଶୀ ହେଲେ ତା କଥା ନ ମାନିଲା ବେଳକୁ ଏହି ସମୟରେ ଦୂରରୁ ତୋପ ଶବ୍ଦ ଅର୍ଥାତ୍ ଗୁଳିର ଶବ୍ଦ ଆୱାଜ ଆସିଲା। ପ୍ରଥମ ଜଣ କହୁଛି, ହଇରେ ତୋପ ଶୁଭିଲା, ସଭା ଆରମ୍ଭ ହୋଇଯିବ। ଆଜି ବେଳ ବୁଡୁ ବୁଡୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡ଼େଇ, ଅର୍ଥାତ୍ ପାହାଡ଼ର ଶୀର୍ଷ ଭାଗର ପଥରକୁ ଗଡ଼େଇ ଗଡ଼େଇ ତଳକୁ ନେଇ ଆଣିବା ଏବଂ ସମସ୍ତ ରାସ୍ତାଘାଟକୁ କ'ଣ କରାଯିବ, ବନ୍ଦ କରାଯିବ। ଗାଁ ଗାଁକୁ ଖବର ଦେଇ ଲୋକ ଭେଳିଲେ ହେଲା, ଅର୍ଥାତ୍ ଲୋକକୁ ମେଳ କରି ଏକଜୁଟ କରିବା ହେଲେ ହେଲା। ତେଣିକି ଦେଖାଯିବ ଆଗ ତ ପାଞ୍ଚ କାହିଁକି ନା ଏହା ଭେଳାରେ ତ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା, ଯଦି ମରିବା ସମସ୍ତେ ମରିବା, ଯଦି ବଞ୍ଚିବା ସମସ୍ତେ ବଞ୍ଚିବା ଏବଂ ଆମର ମାଟି ଏଇ ମହି ଏଇ ପୃଥିବୀକୁ ଭୋଗ ଦଖଲ କରିବା। ଜଗନ୍ନାଥଙ୍କ ପାତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ ପୁଣି କୋଉଠି ମୁଣ୍ଡ ନଇବ? କେଉଁଠି ଆସିଲା ଏ ପରଦେଶୀ ବେପାରୀ? ସେ ପୁଣି ହବ ରାଜା, ବଣ କର ନବ, ଭୂ କର ନବ, ଲୁଣ କର ନବ, ସତେ ଯେମିତି ତା ମୂଲ କର। ଏହାକୁ ସବୁ ଆମ ପାଇଁ ବୋଇତରେ ଲଦି ଆଣିଥିଲା। ତେବେ ଦ୍ୱିତୀୟ ଜଣକ କହୁଛି, ଆମଠାରୁ କର ନେଇ ସେ ବୋଇତରେ ତା ନିଜ ପରଦେଶୀ ସେ କ'ଣ କରିବ, ନିଜ ରାଜ୍ୟକୁ ଧନ ଦୌଲତ ସବୁ ନେଇକି ଚାଲିଯିବ। ଆମେ କ'ଣ ସହିଯିବା? ନା, ଆମେ କେତେବେଳେ ସହିପାରିବା ନାହିଁ। ପ୍ରଥମ ଜଣକୁ କହୁଛି, କର ଦିଅ, ତା ପୁଣି କଉଡ଼ିରେ ନୁହେଁ ଟଙ୍କାରେ। ଆଗେ କଉଡ଼ିରେ ଚାଲିଥିଲା, ଏବେ ସେ ଇଂରେଜ ସରକାର କ'ଣ କହୁଛି, ଟଙ୍କାରେ ଖଜଣା ନେବ। ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବରେ? ତେବେ ଏ ଅନ୍ୟାୟ, ଅତ୍ୟାଚାର, ଦୌରାତ୍ମ୍ୟ ବିରୋଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ହେବ। ମାତ୍ର ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବ। ନଉ ସେ ବଣ ପର୍ବତ ନଈ ନାଳଠୁ କର, ଜୀବନରେ ଥାଉ ଥାଉ ଏ ଅଧୋଗତି କିଏ ସହିବରେ? ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କିଏ ସହିବ? ନା ନା, ତ୍ରିକାଳେ ଏ କଥା ହେବ ନାହିଁ। ଏ ପ୍ରଥମ ଦ୍ୱିତୀୟ ବ୍ୟକ୍ତି ଜଣକ ପରସ୍ପର ଆଳାପ ଆଲୋଚନା କରି ଯାଉଛନ୍ତି, ଯଦି ମରିବା ଆମେ ସମସ୍ତେ ମରିବା, ଯଦି ଯିବା ଆମେ ସମସ୍ତେ ଯିବା। ସିଏ ଯଦି କର ନଉଛି ନଉ, ଆମେ ଯଦି ମୂଳକୁ ଯିବା, ସେ କର କାହାଠୁ ନେବ? ନାଳ ନର୍ଦ୍ଦମା ପର୍ବତ ପାହାଡ଼ କାହାଠାରୁ ସେ ଖଜଣା ନେବ? ନଉ, ଦେଖାଯାଉ। ଚାଲ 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 ବାହୁତି ବର ମୂଳକୁ କହି ପରସ୍ପର ପ୍ରଥମ ଦ୍ୱିତୀୟ ବ୍ୟକ୍ତି ଦୁଇ ଜଣକ ଚାଲିଲେ। ତେବେ ଖରଦା କଚେରୀ ବସିଛି, ଶାସକ ବସିଛନ୍ତି, କେତେ ଜଣ କର୍ମଚାରୀ ଠିଆ ହୋଇଛନ୍ତି, ପିଆଦା ସିପାହୀ ଓ ସୁବେଦାର ଅଛନ୍ତି। ସାହେବ କହୁଛି ଦେବେ ନାହିଁ। ସୁବେଦାର ହଜୁର ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ତାଙ୍କୁ ବି ଅନେକ ଥର କରି କହିଲା। ତେବେ ସାହେବକୁ ସୁବେଦାର କହୁଛି, ଆଜ୍ଞା ଆମେ ତାଙ୍କୁ ବହୁତ ବୁଝାସୁଝା କଲୁ, କିନ୍ତୁ ସେମାନେ କର ଦେବା ପାଇଁ ନାରାଜ ହେଉଛନ୍ତି, ସେମାନେ କର ଦେଉନାହାନ୍ତି। ଏବଂ ଆମ ଚକରା ମଧ୍ୟ ତାଙ୍କୁ ବହୁତ ବୁଝେଇ ସୁଝେଇ କହିଲା, କିନ୍ତୁ ସେମାନେ ମାନିବାରେ ନାହାନ୍ତି। ଆମେ କହିଲୁ, ଆମେ ତୁମ ଦେଶର ଲୋକ, ତୁମ ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘର ଦ୍ୱାର କରି ରହ, କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି କି ବାତ? ଏହା ଜାଗାରେ ତୁମ ଆମ ଘର, ଆମ ଭଲକୁ ମାନିଯାଅ। ତେବେ ସେମାନେ ପରସ୍ପର କଥା ହେଇ ଯାଉଥିବା ବେଳେ ସେ ନା ସାହେବ ସିପାହୀକୁ କହୁଛି, ସାହେବ ସୁବେଦାରକୁ କହୁଛି, ଆଜ୍ଞା ଆମେ ବହୁତ କଥା ବୁଝେଇଲେ, ଜନ୍ଦା ପିମ୍ପୁଡ଼ି ପରି କାହିଁକି ମରିବ? ତୁମେ ଭଲରେ ଭଲରେ କର ଦେଇଦିଅ, ଖଜଣା ଦେଇଦିଅ ଏବଂ ତୁମେ ଭୋଗ ଦଖଲ କରି ଚଳ, ଭଲରେ ରୁହ, ପରିବାରକୁ ପ୍ରତିପୋଷଣ କର। ସାହେବ ଉତ୍ତର ଦେଲେ, ଠିକ ତ କହିଛ। ନା କ'ଣ ନାଏବ ବାବୁ? ନାଏବ ହଜୁର, ହଁ। ସୁବେଦାର ଯେତେ ବୁଝାଇଲେ ବୁଝାଇ ଦେଇଛନ୍ତି ସାହେବ। ତେବେ ସେମାନେ କି ଜବାବ ଦେଲେ? ସୁବେଦାର ଉତ୍ତର ଦେଲେ, ତାର ପ୍ରତ୍ୟୁତ୍ତର ଦେଲେ, ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତିଗଡ଼ ଜଣେ ପାଇକ ବାହାରି ପଡ଼ି କହିଲା, ତୋନି ହୋ ହେ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିରେ ହେଲେ ବୋଲି କ'ଣ ଦିହେଁ ସମାନ ହୋଇଯିବେ? କହୁଛ କ'ଣ ଖଜଣା ଦେବ? କାଳ କାଳ ତ ଦେଇ ଆସିନାହୁଁ, କିଏ ଆମଠୁ ଖଜଣା ନେବ ଆସୁ, ତାର ଆମର ଚିହ୍ନା ଜଣା ହବ। ତେବେ ସୁବେଦାର କ'ଣ କହିଲେ? ଆମେ ତାଙ୍କୁ କହିଲୁ ଆମେ ଗୋଟିଏ ମାଟିରେ ରହିଛୁ ଏବଂ କିଏ ଯେ ପୂଜା ପାଉଛି ଏବଂ କିଏ ଯେ କ'ଣ କରୁଛି। ସେ ଭିତରୁ ଜଣେ କହିଲା, ଏଇ ମାଟିରେ କୁକୁର ଅଇଁଠା ଚାଟେ, ଏଇ ମାଟିରେ ଗାଈକୁ ପୂଜା କରାଯାଏ। ଏହିପରି କଟୁକ୍ତି କହିଲେ ବୋଲି ସୁବେଦାର ସାହେବକୁ ଜଣାଉଛନ୍ତି। ଏହି ସମୟରେ ସାହେବ ରାଗି ଯାଇ କହୁଛନ୍ତି, ହଁ, ଆମକୁ ଡାକୁଛନ୍ତି, ତେବେ ଖୁବ୍ ତ ଦିମାଗ, କମ୍ପାନୀ ବାହାଦୁରକୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କ'ଣ ବକ୍ସିକୁ ଦେଖି ନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା, ଏମାନଙ୍କ ଇଚ୍ଛା। କହିପାରିବ ସୁବେଦାର କିଏ ସେମାନଙ୍କର ସର୍ଦ୍ଦାର? ତେବେ ସାହେବ ଜଣକ ରାଗିଗଲେ। ଏଇ କଥା ଶୁଣିକି ସାହେବ ଜଣକ ଯେତେବେଳେ ରାଗିଗଲେ, କହିଲେ, ଭାରି ତ ଦିମାଗ, ଭାରି ତ ତାଙ୍କ ଫୁଟାଣି। ଆରେ ବକ୍ସି ଜଗବନ୍ଧୁ ଭଳି ଲୋକ ଆମର ବଶତା ସ୍ୱୀକାର କଲା, ଆଉ ଇଏ ତ ସାଧାରଣ। ସୁବେଦାର କହିଲେ, ହଜୁର, ଗଡ଼ ମାଣିତିର ଦଳବେହେରା, ତାଙ୍କର ବଳରେ ଏସବୁ ନାଚୁଛନ୍ତି। ତେବେ ମାଣିତିଗଡ଼ର ମୁଣ୍ଡି କିଏ? ମାଣିତିଗଡ଼ର ମୂଳ କିଏ? ନା ଦଳବେହେରା। ତାଙ୍କ ପାଇଁ ଏ ପ୍ରଜାମାନେ ସମସ୍ତେ ନାଚୁଛନ୍ତି। ହଜୁର, ସେ ବଡ଼ ଦୟାଳୁ ଲୋକ। ସାହେବ କହୁଛି, ସେ କିଏ? ତା କଥା ଲୋକମାନେ କାହିଁକି ମାନୁଛନ୍ତି? ଏହାର ପ୍ରତ୍ୟୁତ୍ତରରେ ସୁବେଦାର କହିଲେ, ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାରା ଦିଅନ୍ତି, ଅର୍ଥାତ୍ ସାହା ଭରସା ହୁଅନ୍ତି, ଭାରି ଦାନୀ, କେହି ତାଙ୍କ ଦ୍ୱାରରୁ ଫେରେ ନାହିଁ, ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି। ମାଣିତିଗଡ଼ରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ତେବେ ଏ କଥା ସୁବେଦାର ସାହେବକୁ ଜଣାଇଲେ। ହଁ, ଦେବତା ପରି ମାନନ୍ତି, ବେଶ, ଦଳବେହେରାକୁ ଡକାଅ, ଆମେ ତା ସଙ୍ଗେ କଥାବାର୍ତ୍ତା ହବା। ନାୟବ ହଜୁର, ସେ କ'ଣ ଆସିବେ? ସାହେବ, ତେବେ ଆମର ଫୌଜ ଯାଉ, ଦଳବେହେରାକୁ ଧରି ଆଣୁ, ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ। ସେ ମେଳିଆର ସର୍ଦ୍ଦାର। ସୁବେଦାର, ହଜୁର। ତେବେ ସାହେବ ଜଣକ କ'ଣ ଉତ୍ତର ଦେଲେ? ତାକୁ ଭଲ ଯଦି ନ ଆସିଛି, ତାକୁ ବାନ୍ଧିକି ନେଇ ଆସ ଏବଂ ବାନ୍ଧିକି ନେଇ ଆସି ଆମ ପାଖରେ ହଜୁର କରାଅ। ଆମେ ମାଣିତିରି ପ୍ରଜାକୁ ଆଉ ସମୟ ଦେବୁ ନାହିଁ। ଭଲ କର ଆଦାୟ ନହେଲେ ଚାବୁକ ଗୁଳି ଘର ଜଳାଇ ଦିଅ। ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ। ଯାଅ ନାୟକ ବାବୁ। ତେବେ ସାହେବ ଜଣକ କ'ଣ କହିଲେ? ତୁମେ ଗୁଳି ଚଳାଇ ଦିଅ, ଯେତେ ପ୍ରକାର ଅତ୍ୟାଚାର ଅନ୍ୟାୟ ହେଉଛି କରିଚାଲ। ନାୟକ ଜଣକ ଉତ୍ତର ଦେଲେ, ହଜୁର, ପଲଟନ ପଠାଅ, ଦଳବେହେରାକୁ ଧରାଇ ଆଣ, ଭଲରେ।
ଦେଲେ, ସଲାମ କଲେ। ମାଣିତ୍ରୀ ଗାଁ ମୁଣ୍ଡ ଦଳବେହେରା ଓ ଗୋପୀ କଥାବାର୍ତ୍ତା ହୋଇ ଆସିଲେ। ଦଳବେହେରା, ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ ଅଛି, ତା ଆଗରେ ବଡ଼ ବଡ଼ ଡିମା ପଥର ଗଦା କରିବାକୁ ହେବ, ଅଳ୍ପ ନୁହେଁ। ଫିରିଙ୍ଗି ପଲଟନ ଆସି ଦେଖୁ ଏଠି ଗାଁକୁ ରାସ୍ତା ନାହିଁ, ଗୋଟେ ପାହାଡ଼ ପାହାଡ଼ରେ ଠିଆ ହୋଇଛି। ବୁଝିଲ ଗୋପୀନାଥ? ତେବେ ଦଳବେହେରା ଗୋପୀନାଥକୁ ଆଦେଶ କଲେ, ଯେତେ ବଡ଼ ବଡ଼ ପଥର ସବୁ ତମେ କ'ଣ କର ନା ରାସ୍ତାକୁ ଅବରୋଧ କରିଦିଅ। ପଲଟନ ଜାଣୁ, ଇଂରେଜ ପଲଟନ ଜାଣୁ ଯେ ମାଣିତ୍ରୀ ଗଡ଼କୁ କୌଣସି ରାସ୍ତା ନାହିଁ। ଗୋପୀ ଉତ୍ତର ଦେଲେ, ମୁଣ୍ଡିଆକୁ ପଥର ବୁହା ଚାଲିଛି, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି। କେତେ ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି? 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି। 200 ଲୋକ ପଥର ତାଡ଼ୁଛନ୍ତି, କେତେ ଦଳା କରି ବୋହୁଛନ୍ତି, ଅର୍ଥାତ୍ ସାଇଁ ଭାର କରି ବୋହୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହୋଇଯିବ ଆଜ୍ଞା। ତେବେ ଗୋପୀ ଉତ୍ତର ଦେଲେ ଦଳବେହେରାକୁ, ଆଜି ସନ୍ଧ୍ୟା ସୁଦ୍ଧା ରାସ୍ତା ଅବରୋଧ ହେଇଯିବ। ଦଳ, ଆମ ଖମାରରୁ କେତେ ଧାନ ବାହାର କଲ? ତେବେ ତାଙ୍କର ଯେଉଁ ଧାନ ଖମାରଟି ଥିଲା, ସେଇ ଧାନ ଖମାରରୁ କେତେ ଧାନ ବାହାର କଲ ବୋଲି ଗୋପୀଙ୍କୁ ପଚାରିଲେ। ଏଇନେ 20 ଭରଣ ଚାଉଳ ଭରିବାକୁ ନିଆଗଲା, କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। ରଘୁ ଦୌଡ଼ି ଆସି ଦଣ୍ଡବତ କଲା ଏବଂ ଆଜ୍ଞା ଗୋଟେ ଖବର ଶୁଣିକରି ଧାଇଁଛି। ଦଳ, କ'ଣ ରଘୁ, କି ଖବର? ଆଜ୍ଞା, ଚକରା ଆସିଥିଲା। ଦଳ, ଚକରା କିଏ? ସେଇ ଯେ ଫିରିଙ୍ଗିର ପିଆଦା ଚାକିରି କରିଛି ତ, ଅର୍ଥାତ୍ ପିଅନ ଚାକିରି ସେ କରୁଛି, ଗୁମାସ୍ତା ଚାକିରି ସେ କରୁଛି। ଦଳ, ରଘୁ, ଆଜ୍ଞା ମୋତେ ବହୁତ ଫୁସଲା ଫୁସଲି କଲା ଭୂ କର ଅସୁଲ କରିଦେବାକୁ ଆମ ମାଣିତ୍ରୀଗଡ଼ରୁ। ଆମେ କର ନ ଦେବା ଖବର ଆଖପାଖ ଗାଁ ଲୋକେ ତ ଜାଣିସାରିଲେଣି, ସେମାନେ ବି ପଡ଼ି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକି ଗଲାଣି ବାହାରି। ତେବେ ଏସବୁ ଆମେ ମେଣ୍ଟ ବାନ୍ଧିଥିବା ଖବର ଇଂରେଜ ସାହେବଙ୍କ ପାଖରେ ପହଞ୍ଚିଗଲାଣି। ହଁ, ଯିବାର ତ କଥା, ସେଇଠୁ ଆସନ୍ତୁ ପଲଟନ କର ଆଦାୟ କରିବାକୁ। ଦଳବେହେରା ସେ କହିଲେ, ତାଙ୍କ ସିପାହୀମାନେ ଆସନ୍ତୁ, କେମିତି କର ଆଦାୟ କରିବେ। ଚକରା କହିଲା, ଫୌଜ ଆସୁଛନ୍ତି, ଆପଣଙ୍କୁ ଧରିନେବେ, ଆମ ମୁଣ୍ଡ କଟିଯିବ ଆଜ୍ଞା, ୟା ତ ତିନି କାଳ ହୋଇପାରିବ ନାହିଁ। ତେବେ ରଘୁ କହୁଛି, ଆଜ୍ଞା ଯଦି ପଲଟନ ଆସନ୍ତି ଆପଣଙ୍କୁ ଧରି ନେଇଯିବେ। ଚକରା କହୁଛି, ଫୌଜ ଆସୁଛନ୍ତି, ପୋଲିସ ଫୋର୍ସ ଆସୁଛନ୍ତି, ଆପଣଙ୍କୁ ବାନ୍ଧି ନେଇଯିବେ, ଆପଣଙ୍କର ମୁଣ୍ଡ କଟିଯିବ ଆଜ୍ଞା। ଏ ତିନି କାଳ କେବେ ଆମେ ସମର୍ପଣ ହେବା ପାଇଁ ଦେବା ନାହିଁ। ହସି କରି, ଅଛି ସେ କଥା ତ ଅଛି, ମୁଁ ଆଉ କ'ଣ ସେ କର ଡର ରଖିଛି? କହିଲି ପରା, ଏ ମୁଣ୍ଡକୁ ଆଜି ପାଣି ଛଡ଼େଇଦେଲି, ଅର୍ଥାତ୍ ଏଇ ମାଣିତ୍ରୀ ଗଡ଼ର ରକ୍ଷା କରିବା ପାଇଁ ମୋ ମୁଣ୍ଡକୁ ପାଣି ଛଡ଼େଇଦେଲି, ଅର୍ଥାତ୍ ସମର୍ପି ଦେଲି। ତୁମେମାନେ ଦମ୍ଭଧର ସିଂହ ପିଲା, ମୁଁ ତ ମୁଁ ମୋ ଛାଇକୁ ଧରିବା କାଠିକର ପାଠ, କଷ୍ଟସାଧ୍ୟ। କାଠିକର ପାଠ କ'ଣ? କଷ୍ଟକର ପାଠ। ଧରିଲେ ଦଳବେହେରା ମଡ଼ାକୁ ଧରିବେ, ଜିଅନ୍ତାରେ ନୁହେଁ। ଥୟ ଧର ଚାଲ, ଆଖି ଆଗରେ ଯାହା କାମ ଅଛି ତାକୁ ଆଗେ ସାର, ଆଉ ଉଛୁର କଲେ ଚଳିବ ନାହିଁ, ମୁଣ୍ଡିଆ ପାଖକୁ ଚାଲି ଆସ। ତେବେ ଗୋପୀ ଓ ରଘୁ ସଙ୍ଗରେ ନେଇ ଦଳବେହେରା ଚାଲିଗଲେ। ତେବେ ଏ ଭିତରୁ ପିଲାମାନେ ପ୍ରଶ୍ନ ଆସିବ, ଚାରୋଟି ଶୂନ୍ୟସ୍ଥାନ ପୂରଣ କର ଆସିବ। ତେଣୁ ପିଲାମାନେ ମନ ଦେଇ ଏତିକି ପର୍ଯ୍ୟନ୍ତ ପଢ଼ିବ, ଅର୍ଥାତ୍ 122 ପୃଷ୍ଠା ପର୍ଯ୍ୟନ୍ତ ପଢ଼ିବ। ତେବେ ତୁମକୁ କିଛି HW ଦେଉଛି, ସେ HW ତୁମେ କରିକି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ପିଲାମାନେ, ତୁମକୁ HW ଦେଉଛି, ସେ HWକୁ ଦେଖିନିଅ, ତୁମ ଖାତାରେ ଲେଖିନିଅ। ପ୍ରଶ୍ନାବଳୀର 5, 6, 7, 8, 9 ଏସବୁ କରିକି ପରବର୍ତ୍ତୀ କାଳାଂଶରେ ଦେଖାଇବ। ଏବଂ ଯେତେ ପ୍ରକାର ତୁମେ ସର୍ଟ କ୍ୱେଶ୍ଚନ୍ ଶୂନ୍ୟସ୍ଥାନ ପୂରଣଠୁ ଆରମ୍ଭ କରି କରିବ, ତୁମ ଏକକ ପରୀକ୍ଷାରେ ଯେ ପର୍ଯ୍ୟନ୍ତ ପଢ଼ା 122 ପୃଷ୍ଠା ପର୍ଯ୍ୟନ୍ତ, 122 ପୃଷ୍ଠାରୁ ତୁମର ସର୍ଟ କ୍ୱେଶ୍ଚନ୍ ଚାରିଟି ଆସିବ। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।